ନମସ୍କାର, ମୁଁ ନିବେଦିତା ପରିମାଣିକ। ଆଜି ଟପିକରେ ଆମେ ଶିଖିବା କି କାନଭା ଆପ୍ଲିକେସନରେ ନର୍ମାଲ ପେଜରେ ଆମେ ଭିଡ଼ିଓ ଅପଲୋଡ଼ କରିକି କେମିତି ଭିଡ଼ିଓ ଫର୍ମାଟରେ ଆମେ କନଭର୍ଟ କରିପାରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ ବାରରେ କ୍ୟାନଭା ଟାଇପ୍ କରିବା। ତାକୁ ଇନଷ୍ଟଲ୍ କରିବେ, ନିଜର ଜିମେଲ୍ ସହିତ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ସେଠି ଆପଣଙ୍କ ଅପସନ୍ ଆସିବ, ଆପଣ କାହିଁକି ୟୁଜ୍ କରିବା ପାଇଁ ଚାହୁଁଛନ୍ତି ଆପ୍ଲିକେସନ୍। ସେଠି ଅପସନ୍ ଦେବେ ସ୍ମଲ୍ ବିଜନେସ୍। ଆଉ ବାକି ଯାହା ବି ଅପସନ୍ ଆସିବ, ତାକୁ ସ୍କିପ୍ କରିଦେବେ। ସ୍କିପ୍ କଲା ପରେ କ୍ୟାନଭା ଆପ୍ଲିକେସନ୍ ଓପେନ୍ କରିବେ। ଓପେନ୍ କଲା ପରେ ଏଇଟା ତାର ହୋମ୍ ପେଜ୍। ଏଇଟା ତାର ହୋମ୍ ପେଜ୍। ଆପଣଙ୍କୁ ଯେକୌଣସି ପେଜ୍ ଦରକାର, ଭିଡ଼ିଓ ଫର୍ମାଟରେ ହଉ, ନର୍ମାଲ ପେଜ୍ ହଉ, ଆପଣଙ୍କୁ ଏଠି ଉପରେ ଯୋଉ ଅପସନଟା ଦେଖାଉଛି, "What would you like to create", ଏଇ ଅପସନରେ ଆପଣ କ୍ଲିକ୍ କରିବେ। ତ ଆମେ ଏଠି ଟାଇପ୍ କରିବା ବ୍ଲାଙ୍କ ପେଜ୍। ଆପଣ ଯେକୌଣସି ପେଜରେ ବି ଆପଣ କରିପାରିବେ। ମୁଁ ଏଠି ବ୍ଲାଙ୍କ ପେଜ୍ ନେଉଛି A4 ସାଇଜର। ବହୁତ ସାରା ଅପସନ୍ ଅଛି, ଆପଣ ଲ୍ୟାଣ୍ଡସ୍କେପରେ ବି କରିପାରିବେ ନିଜ ହିସାବରେ। ଯୋଉଠି ଆପଣଙ୍କୁ ଦେଖିବେ କ୍ରାଉନ୍ ଅପସନ୍ ଲେଖା ହେଇଥିବ, କ୍ରାଉନ୍ ଅପସନ୍ ଥିବ, ସେଟାକୁ ଆମେ ୟୁଜ୍ କରିବାନି, କାହିଁକିନା ସେଟା ଆମର ପେଡ୍ ସର୍ଭିସ୍ ରହିବ। ଏମିତି ଆପଣଙ୍କୁ ଦେଖନ୍ତୁ, ଏଠି କ୍ରାଉନ୍ ସିମ୍ବଲ ଦିଆହେଇଛି, ଏଟାକୁ ୟୁଜ୍ କରିବେ ନାହିଁ। ଆପଣଙ୍କୁ ବହୁତ ସାରା ପେଜେସ୍ ମିଳିଯିବ ଫ୍ରି ଅଫ୍ କଷ୍ଟର। ଆପଣ ଯେକୌଣସି ପେଜ୍ ଆପଣ ନେଇପାରିବେ ଏଇଠି। ମୁଁ ଏଇ ପେଜକୁ ନେଲି। ଏଇ ପେଜକୁ ମୁଁ ନେଲି। ଯୋଉ ଜିନିଷ ଆମର ଦରକାର ନୁହେଁ, ତାକୁ ଆମେ ସିଲେକ୍ଟ କରିକି ଡିଲିଟ୍ କରିଦେବା। ଏବେ ସିଲେକ୍ଟ କଲି, ଡିଲିଟ୍ ଅପସନ୍। ଯାହା ଯାହା ଦରକାର ନାହିଁ, ସିଲେକ୍ଟ କରିବେ, ଡିଲିଟ୍ କରିବେ। ଠିକ ଅଛି। ପେଜର କଲର ଆମେ ଚେଞ୍ଜ କରିଦେବା। ପେଜ ଉପରେ ସିଲେକ୍ଟ କରିବା। ଯେକୌଣସି କଲର ଆପଣ ଦେବା ପାଇଁ ଚାହୁଁଛନ୍ତି, ଆପଣ ଦେଇପାରିବେ। ଠିକ ଅଛି, ନିଜ ହିସାବରେ ଡବଲ କଲର ବି ଆପଣ ଦେଇପାରିବେ। ଠିକ ଅଛି। ଏବେ ଆମକୁ ଯେକୌଣସି ଭିଡ଼ିଓ ଆମେ ଦେବା ପାଇଁ ଚାହୁଁଛେ, ମନେ ରଖିବେ ତାକୁ ଆପଣ 30 ସେକେଣ୍ଡ ଭିତରେ ହିଁ ତାର ଏଡିଟିଂ କରିବେ। ତ ଯେକୌଣସି ଭିଡ଼ିଓକୁ ଆପଣ ସର୍ଟ ଟର୍ମରେ ଆପଣ କେମିତି କରିବେ? ନିଜର ଗ୍ୟାଲେରୀକୁ ଯିବେ। ନିଜ ଗ୍ୟାଲେରୀକୁ ଗଲା ପରେ ଏଠି ବହୁତ ସାରା ଭିଡ଼ିଓ ଆପଣ ଯୋଉଟା ବି ଦରକାର ଆପଣଙ୍କୁ ସିଲେକ୍ଟ କରିବେ। ତ ଅଲରେଡି ମୁଁ ଏଠି ସିଲେକ୍ଟ କରିକି ରଖିଛି। ମନେକର ଏଠି ମୋର 1 ମିନିଟ୍ 40 ସେକେଣ୍ଡର ଭିଡ଼ିଓ ଅଛି, ତାକୁ ମୁଁ ସର୍ଟ କରିବା ପାଇଁ ଚାହୁଁଛି। ତ ଏଠି ମୁଁ ଏଡିଟ୍ ଅପସନ ଗଲି, ଭିଡ଼ିଓକୁ ଓପେନ କଲି, ଏଡିଟ୍ ଅପସନକୁ ଗଲି। ଯେତିକି ସେକେଣ୍ଡ ଆପଣଙ୍କୁ ଦରକାର, ଯୋଉଠୁ ଯେତିକି ପାର୍ଟ ଆପଣଙ୍କୁ ଦରକାର, ସେତିକି ଆପଣ ସିଲେକ୍ଟ କରିବେ, ନେକ୍ସଟ କରିକି ସେଭ୍ କରିବେ। ତ ସେତିକି ସେକେଣ୍ଡରେ ଆପଣଙ୍କର ଭିଡ଼ିଓ ସେଭ୍ ହେଇଯିବ। ତ ଅଲରେଡି ମୋର ଏଠି କିଛିଟା ଭିଡ଼ିଓ ସେଭ୍ ହେଇକି ଅଛି, ତ ମୁଁ ଏଠି ସିଲେକ୍ଟ କରିନେବି। ସିଲେକ୍ଟ କଲି, କାନଭା ଆପ୍ଲିକେସନ ଓପେନ କଲି, ଏଠି ଗ୍ୟାଲେରୀକୁ ଗଲି। ନିଜର ଗ୍ୟାଲେରୀରେ ଯୋଉଠି ଆପଣଙ୍କର ଭିଡ଼ିଓ ଅପଲୋଡ ହେଇକି ଅଛି, ଆପଣ ସେଠି ସିଲେକ୍ଟ କରିବେ। ମନେ ରଖିବେ, 30 ସେକେଣ୍ଡ ଭିତରେ ରଖିବେ, କାହିଁକିନା ଡାଉନଲୋଡ ହେବା ପାଇଁ ବି ଟାଇମ୍ ଲାଗିବ। ଆଡ୍ ଟୁ ପେଜ୍। ଠିକ ଅଛି। ତ ଏଠି ଆମେ କ୍ରପ୍ କରିଦେବା।
କାହିଁକିନା ଏଟା ଆମର ପେଡ୍ ସର୍ଭିସ ରହିବ।
ଆପଣ କ୍ରପ୍ କରିପାରିବେ, ମିଡିଲ ପାର୍ଟକୁ ଯାଇକି ମିନିମାଇଜ କରିପାରିବେ ନିଜ ହିସାବରେ। ଠିକ ଅଛି। ଆକୁ ଆମେ ବର୍ଡର ଦେଇଦେବା ନିଜ ହିସାବରେ। ରାଉଣ୍ଡ ସେପ୍ କରିକି ଏଠି ମୁଁ ବର୍ଡର ଦେଇଦେବି। ବର୍ଡରର କଲର ଚେଞ୍ଜ କରିଦେବି।
ଠିକ ଅଛି। ତାପରେ ଆଉ ଗୋଟେ ଭିଡ଼ିଓ ନେବା। ଆମେ ଏକା ସାଙ୍ଗରେ ଭିଡ଼ିଓକୁ ନେଇପାରିବା। ମୁଁ ଏଠି ଗୋଟେ ଗୋଟେ କରିକି ଆପଣଙ୍କୁ ଦେଖାଉଛି। ସିଲେକ୍ଟ କରିବି, ଆଡ୍ ଟୁ ପେଜ୍ କରିବି।
ଏଇ ପେଜକୁ ଆମେ ୟୁଜ୍ କରିବା।
ଠିକ ଅଛି। ସେମ୍ ଏଟାକୁ ବି କ୍ରପ୍ କରିଦେବା। ଆପଣ କ୍ରପ୍ କରିପାରିବେ, ଆପଣ ବଡ଼ ସାନ ନିଜ ହିସାବରେ କରିପାରିବେ। ଆକୁ ସେମ୍ ଫର୍ମାଟରେ, ସେମ୍ ଡିଜାଇନ, ସେମ୍ କଲର। ଠିକ ଅଛି। ଏବେ ଆମେ ଏଠି ନିଜ ହିସାବରେ ଆମେ ଚେଞ୍ଜେସ୍ କରିବା, ଯାହା ବି ଆପଣ ଦେବା ପାଇଁ ଚାହୁଁଛନ୍ତି। ଏଠି ଆମେ ଟେକ୍ସଟକୁ ଯାଇକି ଆଡ୍ ହେଡିଂ କରିବା। ଏଠି ଯାହାର ବି ଆପଣ ଦଉଛନ୍ତି, ଆପଣ ଯାହା ବି ଟ୍ରେନିଂରେ ଦଉଛନ୍ତି, ଯାହା ବି ଆପଣ ଯେକୌଣସି ଟ୍ରେନିଂ ବେସିସରେ ଆପଣ କିଛିଟା ଭିଡ଼ିଓ କଲେକ୍ଟ କରିକି ଆପଣ ତାକୁ ଏଡିଟିଂ କରିପାରିବେ। ଫଟୋରେ ତ ଆମେ ଏମିତି ବି ଭିଡ଼ିଓ ଫର୍ମାଟ କରୁଛେ, ବଟ୍ ଭିଡ଼ିଓକୁ ଅପଲୋଡ କରିକି ଆମେ ଭିଡ଼ିଓ ଫର୍ମାଟ ବି କରିପାରିବା। ତ କିଛିଟା ଭିଡ଼ିଓ ଆପଣ ସିଲେକ୍ଟ କରିକି ରଖିଥିବେ। ଠିକ ଅଛି। ତ ଏଠି ମୁଁ ନେମ୍ ଦେଇଦେଲି। ତାପରେ ଠିକ ଅଛି, ଆକୁ ଆମେ ଫଣ୍ଟ ଚେଞ୍ଜ କରିଦେଇ ପାରିବା, କଲର ଚେଞ୍ଜ କରିପାରିବା। ଠିକ ଅଛି। ଆକୁ ଆପଣ ବର୍ଡର ବି ଦେଇପାରିବେ। ଇଫେକ୍ଟକୁ ଯାଇକି ଅଦରୱାଇଜ ଆପଣ ଏଲିମେଣ୍ଟସକୁ ଯିବେ। ଏଲିମେଣ୍ଟସକୁ ଯାଇକି ଏଠି ଆପଣ ସର୍ଚ୍ଚ କରିବେ ସ୍କୋୟାର। ଯୋଉଟା ଫ୍ରି ଅଫ କଷ୍ଟ ଅଛି, ତାକୁ ନେଇଯିବେ। ଠିକ ଅଛି। ଆର ବି ଆପଣ କଲର ଚେଞ୍ଜ କରିଦେଇ ପାରିବେ। ସବୁବେଳେ ଚେଷ୍ଟା କରିବେ ହାଇଲାଇଟ କଲର ଦେବା ପାଇଁ। ଠିକ ଅଛି। ତାପରେ ଏଠି ଆମେ ଏଲିମେଣ୍ଟସକୁ ଯିବା। ଯେକୌଣସି ଇମୋଜିସ୍ ଆମକୁ ଦରକାର, ସର୍ଚ୍ଚ ଏଲିମେଣ୍ଟରେ ଆମେ କ୍ଲିକ୍ କରିବା। ଏଠି ଆମେ ଦବା ନେମ୍ ପ୍ଲେଟ୍। ଯେହେତୁ ମୁଁ ଏଠି ବେସିକ କାନଭା ଉପରେ ଦଉଛି, ତମର ନେମ୍ ପ୍ଲେଟ୍ ସେଇ ହିସାବରେ ରହିବ। ଏଠି ଆପଣଙ୍କୁ ବହୁତ ସାରା ଅପସନ୍ସ ମିଳିଯିବ। ଆପଣ ଯେକୌଣସି ଅପସନ ଏଠୁ ନେଇପାରିବେ। ଠିକ ଅଛି। ଏଠି ମୁଁ ଟେକ୍ସଟକୁ ଗଲି, ଆଡ୍ ହେଡିଂ, ଏଠି ମୁଁ ଦେଲି ବେସିକ କାନଭା ଟ୍ରେନିଂ। ଠିକ ଅଛି। ଠିକ ଅଛି। ଆର କଲର ବି ଆପଣ ଚେଞ୍ଜ କରିପାରିବେ, ଆପଣ ଫଣ୍ଟ ବି ଆପଣ ତାର ଚେଞ୍ଜ କରିଦେଇ ପାରିବେ। ଠିକ ଅଛି। ଆପଣ ଯଦି କିଛି କୋଟେସନ ଦବା ପାଇଁ ଚାହୁଁଛନ୍ତି, ଠିକ ଅଛି, କୋଟେସନ ଦବା ପାଇଁ ଆପଣ ଗୁଗଲରୁ ସର୍ଚ୍ଚ କରିପାରିବେ, ଚାଟ୍ ଜିପିଟି ବି ଆପଣ ଅପସନ ନେଇପାରିବେ। ତ ମୁଁ ଏଠି ଦେଲି ବେସିକ କାନଭା ଟ୍ରେନିଂ। ଆପଣ ଯେକୌଣସି ଲାଙ୍ଗୁଏଜରେ ଦେବା ପାଇଁ ଚାହୁଁଛନ୍ତି, ଦେଇପାରିବେ। ଭିଡ଼ିଓ ମୁଁ ଅପଲୋଡ କରିଛି। ଆପଣ ହିନ୍ଦୀ, ଇଂଲିଶ ଯେକୌଣସି ଲାଙ୍ଗୁଏଜରେ ଦରକାର ବି ଆପଣ ନେଇପାରିବେ। ତ ମୁଁ ଏଠି ବେସିକ କାନଭା ଉପରେ ହିଁ ମୋର ଅଛି।
ମୁଁ ଏଟାକୁ କପି କଲି। ଯେକୌଣସି ଅପସନ୍ ଆପଣଙ୍କୁ ଦରକାର, ବହୁତ ସାରା ଆପଣଙ୍କୁ କୋଟେସନ ମିଳିଯିବ। ତାକୁ କପି କଲେ, ଏଠି କପି କରିକି ଏଠି ଟେକ୍ସଟକୁ ଯିବେ। ଟେକ୍ସଟକୁ ଯାଇକି ଆଡ୍ ହେଡିଂ କରିବେ। ଆଡ୍ ହେଡିଂ କରିକି ଏଠି ମୁଁ ଟପରେ ରଖିବି। ନିଜ ହିସାବରେ ଆପଣ ଏଡିଟିଂ କରିବେ। ଅଛି, ଯଦି କଲର ମିକ୍ସଅପ୍ ହେଇଯାଉଛି ତ କଲର ମୁଁ ହାଇଲାଇଟ୍ କରିଦେବି। ଠିକ ଅଛି, ଏଟାକୁ ଆମେ ଟାଇପିଂ ମୋଡରେ କରିଦେବା। ଟାଇପିଂ ମୋଡ କେମିତି କରିବା? ଏଲିମେଣ୍ଟକୁ ଯାଇକି ଏଠି ଟାଇପରାଇଟର କରିଦେବା। ଠିକ ଅଛି, ଏଠି ଆପଣ ସବୁ ଜିନିଷ ଟାଇପରାଇଟର ମୋଡ କରିପାରିବେ। ଡିଜାଇନ ଆପଣ ନିଜ ହିସାବରେ କରିପାରିବେ। ଠିକ ଅଛି, ଏଠି ମୁଁ ବେସିକ ଟ୍ରେନିଂର ବି ଆନିମେଟ କରିଦେବି। ସବୁ ଜିନିଷ ଆପଣଙ୍କର ଟାଇପରାଇଟରରେ ଯିବ। ଏଟା ଯେହେତୁ ଭିଡିଓ ସେମ୍ ହେଇଯାଉଛି, ମୁଁ ଏଠି ରିପ୍ଲେସ୍ କରିଦେବି। ଠିକ ଅଛି, 34 ସେକେଣ୍ଡ ଏଇ ଭିଡିଓଟା ମୁଁ ଦେଇଦେବି। ଏଠି ମୋର ପେଜ ରହିବ, ସାଇଡରେ ମୋର ଟ୍ରେନିଂ ରହିବ।
ଜୟ ଜଗନ୍ନାଥ।
ଠିକ ଅଛି, ଏବେ ଆମେ ନେକ୍ସଟ ପେଜକୁ ଯିବା। ମତେ ସେମ୍ ପେଜ ଫର୍ମାଟ କପି କରିବାର ଅଛି, ଆପଣ କପି କରିପାରିବେ। ଅଦରୱାଇଜ ଆପଣ ନ୍ୟୁ ପେଜକୁ ସ୍ୱାଇପ୍ କଲେ ନ୍ୟୁ ପେଜ ଯୋଉ କଲର ଆପଣ ଦେଇଥିବେ ସେଇ କଲରରେ ହିଁ ପେଜ ପଳେଇ ଆସିବ। ଏଠି ଆମେ କଣ ଦବା? ପୁଣି ଗ୍ୟାଲେରୀ ଯାଇକି ପୁଣି କିଛିଟା ଭିଡିଓ ସେଥିରେ ମୁଁ ଅପଲୋଡ କରିବି। ଠିକ ଅଛି, ଦିଟା ଭିଡିଓ ଦେବି, ଆଡ୍ ଟୁ ପେଜ କଲି। ଏଠି ମୁଁ ପୁଣି ଠିକ ଅଛି, ତାକୁ ବି ଆପଣ କ୍ରପ୍ କରିବା ପାଇଁ ଯଦି ଚାହୁଁଛନ୍ତି କ୍ରପ୍ କରିପାରିବେ। ମୁଁ ଏଟାକୁ ପୁଣି ଥରେ କର୍ଣ୍ଣର ଦେଇକି ଷ୍ଟାଇଲ ଦେଇକି, ଯେମିତି ଆପଣ ଫାଷ୍ଟ ପେଜରେ ବର୍ଡର ଦେଇଥିଲେ ଆପଣ ସେଇ ହିସାବରେ ଦେଇପାରିବେ। ଆପଣ ପେଜକୁ କପି କରିକି ବି ଆପଣ କରିପାରିବେ। ଠିକ ଅଛି, ଡୁପ୍ଲିକେଟ ପେଜ କରିକି ଆପଣ କରିପାରିବେ ତାକୁ। ତାପରେ ଏଠି ଯାହା ଆପଣ ଚାଟ୍ ଜିପିଟିରେ କୋଟେସନ ଦେଇଛନ୍ତି, ସେଠି ଆପଣଙ୍କୁ ଅଲରେଡି କୋଟେସନ ଦିଆହେଇଛି, ଆପଣ ସେଇଥିରୁ ଚୁଜ୍ କରିପାରିବେ। ଅଦରୱାଇଜ ଆପଣ ନିଜର ଭିଡିଓ ହିସାବରେ ଆପଣ କୋଟେସନ ଟାଇପ କରିକି ଆପଣ ନ୍ୟୁ କୋଟେସନ ଦେଇପାରିବେ। ତ ଅଲରେଡି ମୋର ଏଠି କୋଟେସନ ଦିଆହେଇଛି, ତ ସେଇଥିରୁ ହିଁ ମୁଁ କପି ପେଷ୍ଟ କରିବି। ଏଠି ପୁଣି ଟେକ୍ସଟକୁ ଗଲି, ଟେକ୍ସଟକୁ ଯାଇକି ଆଡ୍ ହେଡିଂ କରିକି ଏଠି ଗୋଟେ କୋଟେସନ ଦେବି, ତଳେ ଗୋଟେ କୋଟେସନ ଦେବି। ଏଠି ଆପଣ ବ୍ୟାକଗ୍ରାଉଣ୍ଡ ବି ଦେଇପାରିବେ, ବଟ୍ ମୁଁ ବ୍ୟାକଗ୍ରାଉଣ୍ଡ ଆଡ୍ କରୁନାହିଁ। ଏଠି ମୁଁ ଫଣ୍ଟ ଡିଜାଇନ ଚେଞ୍ଜ କଲି, କଲର, ଠିକ ଅଛି, ପୁଣି।
ଏଇ ପେଜ୍କୁ ଆମେ ୟୁଜ୍ କରିବାନି, କାହିଁକିନା ଏଇଟା ଆମର ପେଡ୍।